ସମସ୍ତ ପର୍ବଠାରୁ ହୋଲିର ପର୍ବ ହେଉଛି ଅନ୍ୟତମ ପର୍ବ। ଏହି ପର୍ବରେ ସାରା ରାଜ୍ୟରେ ଆନନ୍ଦ ଉଲ୍ଲାସ ଦେଖାଯାଇଥାଏ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ବଡ଼ମାଛପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଦୋଳ ପର୍ବ। ଏହି ପର୍ବରେ ପ୍ରତିବର୍ଷ ପରି ଆଜି ଠାକୁରଙ୍କୁ ବିମାନ ବା ଚଉଦୋଳରେ ବସାଇ ଗାଁ ଗାଁକୁ ବୁଲି ଦୁଆର ଦୁଆର ଭୋଗ ଖାଇଥାନ୍ତି ଓ କଲର ଫଗୁରେ ଶ୍ରଦ୍ଧାଳୁମାନେ ଖେଳିବା ସହିତ ଘଣ୍ଟ କାହାଳି ବଜାଇ ଠାକୁରଙ୍କୁ ପାଛୋଟି ଆଣିଥାନ୍ତି। ପ୍ରଥମେ ଚାଚେରୀ ଭୋଗ ଲାଗି ରହେ 5 ଦିନ ପର୍ଯ୍ୟନ୍ତ। ରାଧାକୃଷ୍ଣଙ୍କ ଏହି ଅପୂର୍ବ ମେଳଣ ହେବା ପରେ ଠାକୁରମାନଙ୍କ ମେଳଣ ସହିତ ଅଗ୍ନି ପରୀକ୍ଷା ହୋଇଥାଏ, ଯାହାକୁ ଅଗ୍ନି ଉତ୍ସବ ବୋଲି ମନାଯାଏ। ଏହି ପର୍ବ ଦୁଇଟି ଗାଁର ଦୋଳକୁ ନେଇ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଦୋଳଯାତ୍ରା ଦେଖିବାକୁ ବହୁ ଦୂରଦୂରାନ୍ତରୁ ଲୋକମାନେ ଛୁଟି ଆସିଥାନ୍ତି। କାହିଁ କେତେ ବର୍ଷ ହେବ ପୂର୍ବପୁରୁଷରୁ ରହିଆସିଛି ଏହି ପରମ୍ପରା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।